ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆମେ ମାନେ ଭଲ ଅଛୁ। ତ ଚାଲ, ଆଜିର ବ୍ଲଗ୍ଟା ଇନୁ ଷ୍ଟାର୍ଟ କର୍ମା। ଆମେ ନିନିକେ ଆମର ଛାଡ଼ି ଯାଇଥିଲୁ ବେଲେ ବ୍ଲଗ୍ ବନେଇଥିଲି ମୁଇଁ ବହୁତଟେ, ବେଲେ ସେଥିର୍ଲାଗି ବ୍ଲଗିଂ ନାଇଁ କରୁଥାଇ, ବସ୍ ଟିକେ ଟିକେ କରୁଥିଲି ଅଲସୁଇ ଅଲସୁଆ କରି, କାହିଁ ଗାଁ ଠୁ ଆଇଲେ ଟାୟାର୍ଡ଼ ଲାଗୁଥିସି। ତ ଚାଲ, ଆଜି ବ୍ରତ ହେ। ଆଉ ମୋର ଦେରେ ନାନୀ ତନୁଜା ଚଢ଼େଇ ଦେଇଛି ମଲ୍ଲି ବ୍ରତ। ଆଉ ବାକି ସବୁ ନୀତି ନିୟମ କରିକିରି ଅରୁଆ ଭାତ ଦାଏଲ ସବୁ କରିଛେଁ, ବିନା ଲେସୁନ୍ ପିଆଜ ସବୁ କରାହେଇଛେ। ତ ପତାଲ ଖଟା, ବାଇଗଣ ଭଜା ହଉଛେ ଆଉ ମୁନଗାକେ ଭପେଇକି ରଖିଛେଁ ଆଉ ତରକାରୀ କର୍ମି। ତ ଅରୁଆ ଭାତ ପତାଲ ଖଟା ନାଇଁ ହେଲେ ଭଲ୍ ନାଇଁ ଲାଗେ, ବେଲେ ପତାଲ ଖଟା ଟିକେ ବି କରିଦେଉଛେଁ, ବାଇଗଣ ଭାଜି ଦଉଛେଁ। ତାର୍ ବାପା କହିଲେ ବାଇଗଣ ଭାଜବ କହିକିରି, ବେଲେ ଚାଉଲ୍ ବତୁରେଇକିରି ବାଇଗଣ ଭାଜିଲେ ଭଲ୍ ଲାଗ୍ସି। ତ ବାଇଗଣ ଭଜା ହଉଛେ ଏଇଟା, ଆଉ ଇଆଡ଼େ ପତାଲ ଖଟା ବସିଛେ। ତ ବର୍ତ ତ ନାଇଁ କରି, ତମେ ମାନେ କେନ୍ତା କରଲ ଯେ କହେବ। ତ ଏନ୍ତା ଏସି ଦେରେନ୍ ଜେଠେନ୍ ଥିଲେ କହ କରାକରି ହେଇଯାଏସୁଁ, ବୋଇଲେ ସେ ନା କଲେ ମୁଇଁ କରିଦେସି ନା ବନୁଥିଲେ, ଆଉ ମୁଇଁ ନା କରି ହେଲେ ସେ କରିଦେସି। ବୋଇଲେ ତନୁଜା ଆଜ୍ କରିଦେସି ମୋରଟା। ବୋଇଲେ ହପ୍ତେ ବାଦ ଫେର୍ ସଫାସଫି ହେଲେ ମୁଇଁ ଫେର୍ ସେ ବର୍ତଟା ବାନ୍ଧମି ଫେର୍ ଦିନେ ଗୁରୁବାର ଦିନ। ବୋଇଲେ ଆଜ୍ ଏନ୍ତା ଖାଲି ବାରଟା ମାନୁଛୁ କହ ଗୁରୁବାରଟା। ଆଉ ନିମା ଆମର ପଲେଇଗଲା, ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ଜଣେ ନାଇଁ ଥିଲେ ଭଲ୍ ନାଇଁ ଲାଗେ। ତାର୍ ମାନେ ମା ଲାଗିକିନି 10ଟା ଛୁଆ ଥିଲେ ବି ଦଶୀ ଲୋକ ଲାଗି ଏତ୍କି ପ୍ୟାର୍ ଏ, ଆଉ ଜଣେ ନାଇଁ ଥିଲେ ଭଲ୍ ନାଇଁ ଲାଗେ। ଘରେ ଯେତେ ଲୋକ୍ ଥାଉନ୍, ସେ ଗଲା ଲୋକ ଲାଗି ଜହ ମନ୍ଟା ଲାଗ୍ସି। ସବୁବେଳେ ଖାଲି ଘରଟା ଚିନା ଚିନା ଲାଗୁଛେ। ଖାଇଦେବାକେ ନି ରହିଦେବାକେ ନି ଲାଗୁଛେ। ବେଲକେ 10 ଥର ଫୋନ୍ କରୁଛେ ସେ ବି। ଆମେ ବେଶୀ ଦିନ ଲାଗି ପଢ଼ି ଯାଉଛନ୍ ଯେନ୍ତା ଲାଗୁଛେ, ବେଲେ ଖଟିଗଲେ କେନ୍ତା ଲାଗ୍ବା କି ଜାନିଛେ। ସେଟା ଯେନ୍ମାନେ ଝିଅ ବେଟା ସେମାନେ ଜାନ୍ବେ, ବାକି ବିଲକୁଲ ଭଲ୍ ଲାଗ୍ବା। ତ ଚାଲୁ, ବାକି ରନ୍ଧାବଢ଼ାଟା କରୁ। ମା ବୁଆର୍ ଲାଗି ଛୁଆଟା କାଣା ହେଇଛି, ମା ବୁଆ ହିଁ ଜାନ୍ବେ, ଛୁଆ କାଁ ଜାନ୍ବା କହ? ଯେବେ ସେ ବି ମା ବୁଆ ହେବା ତେବେ ଜାନ୍ବା। ବାକି ଯେତ୍କି ବି ଛୁଆମାନେ ମୋର୍ ବ୍ଲଗ୍ ଦେଖସନ୍, ମା ବୁଆର୍ ମନ୍ କେବେ ଦୁଃଖ ନା କରବ, ମା ବୁଆର୍ କଥା ମାନବ। ମା ବୁଆ କେବେ ଛୁଆର୍ ଲାଗି ଖରାପ ନା ଭାବେ। ଯେତ୍କି ଛୁଆମାନେ ବି ଅଛ, ବ୍ଲଗ୍ ବହୁତ ସାରା ଛୁଆ ଦେଖସନ୍, ମତେ ବହୁତ ସାରା ଛୁଆ କମେଣ୍ଟ କରସନ୍, ବେଲେ ମା ବୁଆର୍ ମନ୍କେ କେବେ ଦୁଃଖ ନାଇଁ କରବ। ମା ବୁଆ କାଣା ହେଇଛେ କିନି ତୁମେ ମା ବୁଆ ଯେବେ ହେବ ତେବେ ଜାନ୍ବ ଛୁଆର୍ ଲାଗି ମା ବୁଆଟା କାଣା ହେଇଛି। ଆଉ ତାର୍ ମାନେ କେତେ ମା ବୁଆ ଚାହେସନ୍ ଛୁଆକେ, ସେଟା ତ କହି ବି ନାଇଁ ହୁଏ। ଆଉ ଯେବେ ମା ବୁଆ ମନ୍କେ ଦୁଃଖ ଦେସନ୍, ଛୁଆମାନେ କେତେ ଚୋଟ୍ ପହଞ୍ଚସି ଯେ ସେଟା ତୁମେ ତୁମର୍ ଟାଇମ୍ ଆଇଲେ ଜାନ୍ବ। ତ ହେଥିର୍ଲାଗି ମୁଇଁ କହୁଛେ, ଯେତ୍କି ହେଇପାରୁଛେ ମା ବୁଆର୍ ମନ୍ କେବେ ଦୁଃଖ ନାଇଁ କରବ ଆଉ ମା ବୁଆର୍ କଥା ମାନବ। ମା ବୁଆ ସବୁବେଲେ ତୁମର୍ ହିତ ହିଁ ଚାହେବା। ତ ଚାଲ, ବ୍ଲଗ୍କେ କଣ୍ଟିନ୍ୟୁ କରୁଁ। ଛୁଆମାନଙ୍କୁ ଲାଗି ଭଲ୍ ନାଇଁ ଲାଗେ, ଲେକିନ୍ ନାଇଁ ଛାଡ଼ବ ବୋଲେ ପଢ଼ି ବି ନାଇଁ ପାରନ୍। ସବୁବେଲେ ପାଖେ ରଖୁଥିବେ ଛୁଆମାନେ, ଆଉ ପାଠ ହେଲେ ପଢ଼ବେ କେଁ? ଯେନ୍ତା ହେଲେ ଦୂର କରବାକେ ଲାଗ୍ବା ପଢ଼େଇ ଲିଖେଇ ଲାଗି। ଆଉ ଇହାଚିନି ପଢ଼ବାର୍ ଲିଖବାର୍ ଲାଗି କାଲ୍କେ ବିହା କରିକିରି ବି ଦେବାର୍ ଅଛେ। ତ ସବୁଥିରେ ସାମ୍ନା କରବାକେ ପଡ଼ବା। ଦୁନିଆରେ ସବୁ ମା ବୁଆ ସବୁ ଚିଜ୍କେ ସାମ୍ନା କରୁଛନ୍, ଆମେ ବି ମା ବୁଆ ଆମକୁ ବି କରବାକେ ପଡ଼ବା। ତ ହେତ୍କି ତାର୍ ମାନେ କଣ୍ଟ୍ରୋଲ୍ କଲେ ଯାଏ, ଆଉ ବେଶୀ ଇମୋସନାଲ୍ ହେବାଟା ବି ଠିକ୍ ନୁହେଁ। ଆଉ ଛୁଆମାନେ ନାଇଁ ପଢ଼ବେ ଲିଖ୍ବେ ବେଲେ ଘରେ ବସିକିରି ବି କାଁ କରବେ? ଆଗ୍କେ ବଢ଼ବେ ଆଉ ନିଜର୍ ଗୋଡ଼େ ନିଜେ ଠିଆ ହେବେ। ତ ଚାଲ, ରନ୍ଧାବଢ଼ାଟା କଣ୍ଟିନ୍ୟୁ କର୍ସି। ଭଲ୍ ନାଇଁ ଲାଗ୍ବାର୍ କେନ୍ସିଟା କରବାର୍ ବି ବାକି। କାଣା? ହୁଁ, ତୁଇ କାହିଁ ଯାଇଥିଲୁ? କାହିଁ ଯାଇଥିଲୁ?
ମୁଇଁ ବୁକ୍ କେ ପଡ଼ିଗଲା ସବୁବେଳେ, ହେଟା ମୁଇଁ ରଖିନେଲି।
କାଣାଟା ପଡ଼ିଗଲା? କାଣାଟା ପଡ଼ିଗଲା?
ସବୁ ସାମାନ ଯେନ୍ ଥିଲା, ବୁକ୍।
କୁଲର ଉପରେ ରଖିଥିଲୁ ବୁକ୍କେ?
ମୋରି ବୁକ୍ ଥିଲା।
କୁଲର ଉପରେ?
ହଁ, ହେଲେ ହେଟା ପଡ଼ିଗଲା।
ବେଗ୍ ଥିନା ବୋଧେ।
ହଁ, ଯେ ଆମେ ବାପାର ବର୍ଥଡେ ବନେଇଥିଲୁ, ହେଟା ପଡ଼ିଗଲା।
ବାପାର ବର୍ଥଡେ ବନେଇଥିଲୁ?
ହଁ, ଯେବେ ଆମେ ବାପାର ବର୍ଥଡେ ଥିଲା।
ହଁ।
ହଁ, ହେଟା ବନେଇଥିଲୁ ନି? ହଁ। ହେଟା ପଡ଼ିଗଲା ହେଲେ ହେଟା କୁଲର ଉପରେ ରଖିନେଲି।
ହଁ, ପାରଲୁ?
ହଁ। ଇବା ନା ପାରଲି, ମୁଇଁ କରୁଛି କରୁଛେ।
ହଁ।
ହଁ।
ପାରଲୁ?
ହଁ, ଟିକେ ପଢ଼ନା ପଡ଼ଲି।
ହଁ।
ମତେ ଚୋଟ ନା।
ତୁଇ अब ବଡ଼େ ହେଇଗଲୁ ନାଇଁ? ତୁଇ अब ବଡ଼େ ହେଇଗଲୁ ହେଥିଲାଗି ବେଟା।
ଏ ମା!
ହଁ?
ଏତ୍ନି ବଡ଼େ, ଏତ୍ନି ବଡ଼େ ଦେଖ, ତୁଇ ବହୁତ ବଡ଼ ହେଇଛୁ, ମୁଇଁ କେବେ ବଡ଼ ହେମି?
ହୁଁ?
ତୁଇ ହେତନି ବଡ଼ ହେଇଛୁ, ମୁଇଁ ଏତ୍ନି ବଡ଼।
ହୁଁ।
ଏ ମା, ଧ୍ୟାନ ସେ କର।
ध्यान से ତ କହିସି ନି, ଖାନା ବନାଲା ପାସ୍କେ ନାଇଁ ଆଇବୁ ବେଟା, ଗରମ ଚୀଜ ଥିସି କହିକିରି।
ତ ତୁଇ କାଁ ପାସ୍କେ ଆଇଛୁ?
ସରସୋ ଛିଟକି ଗଲା।
ତତେ ଛିଟକି ଗଲା, ତୁଇ ନା ମରିଯିବୁ।
ମୁଇଁ ମରନା ମରେ।
ହଁ।
ତତେ କହିସି ଖାନା ବନାଲା ପାସ୍କେ ନାଇଁ ଆଇବୁ ବେଟା, କହିସି ନି।
ହଁ, ତ ତୁଇ କାଁକେ ପାସ୍କେ ଆଇଛୁ?
ମୁଇଁ ପାସ୍କେ ନା ଆସିମି ବେଲେ ଖାନା କେନ୍ତା ବନବାସି?
ହଁ ବୋଲେ ତତେ ବି ନା ଛିଟକି ଯିବା, ପୁରା ଗରମ କରୁଛେ।
ହଁ।
ପୁରା ଗରମ।
ହୁଁ।
ଏଖନ ପୁରା ଚୋଟ ବାଗି, ପୁରା ପୋଡ଼ିଲା ବାଗି ଗରମ କଲା।
କରଲା। ଦେଖୁଛୁ।
ତୁଇ ନା ହେନ୍ତା ତତେ ବି ଛିଟକି ଯିବା, ତୋର ପେଟ କେ ଏନ୍ତା ଛିଟକି ଯିବା ବୋଲେ ତୁଇ ବି ମରବା କହିବୁ।
ହଁ।
ध्यान से, ध्यान से ते सच କହୁଥିଲୁ, କହୁଥିଲୁ ନି?
ହଁ।
ମୁଇଁ କହୁଥିଲି ନି, ତୁଇ ध्यान से କର।
ହଁ।
ତତେ ବି ପାଇବା ଦେଖିବୁ, ସତ୍ କହୁଛେ।
ହଁ, ଘରେ ଫ୍ରିଜ୍ ରଖିଦେ ଗିନା, ଗିନା ବି ଫ୍ରିଜ୍ ରଖି।
ମୁଇଁ କାଟିବ ଏନ୍ତା ନା କାଟନ ଗୋ।
ରଖିଦେ।
ଏନ୍ତା ନା କାଟନ।
ହେଟା କଟେଇ ହେଇଯାଇଛି ବେଟା।
କଟେଇ ହେଇଯାଇଛି।
ହଁ, ରଖିଦେ। ଆଚ୍ଛା, ଗାଇସ୍ ମାନଙ୍କୁ କହିଦେ, ଆମେ ପରତ ଯିମୁ କହିଦେ, ନଦୀ ବଡ଼ି ଦେଖି କହିଦେ। ଆମେ କାଣା ଖାଇଥିଲୁ ନାଇଁ ଖାଇବୁ ଗନ୍ଦା ବରଫ, କେନ୍ତା ନା ମାନବା।
ମୁଇଁ ହେଟା ପିଘଲାଇକିରି ପିଇନେମି ଏନ୍ତା।
ନାଇଁ, ଏଟା ଫ୍ରିଜ ଥିଟା ଗନ୍ଦା ବରଫ ଥିସି ବେଟା, ନା ଖା। ତୋତେ ବାର ବାର ମନା କଲି, ନା ମାନବାର, ତୁଇ ଖାଲି ବରଫ ଖାଉଛୁ। ଫ୍ରିଜ ଥି ଯେନ୍ ଜମା ହେସି ଗନ୍ଦା ଥିସି, ପଚରା ଗାଇସ୍ ମାନଙ୍କୁ ପଚରା।
ଗାଇସ୍ ମାନେ ଗନ୍ଦା ହେସି ପରା।
ହଁ। କମେଣ୍ଟ ଦି ବତାବ ମାହିକେ କେନ୍ତା ଗନ୍ଦା ବରଫ ଆଇକିନି ଫ୍ରିଜ ଜମଲା, ଖାଲି ଫ୍ରିଜ ବରଫ ତ ସକଲି ସକଲି ଏନ୍ତା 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 ସକଲି ସକଲି ଖାଉଛି। ଗନ୍ଦା ବରଫ ଜମା ହେଇଛି ବେଟା, ଗ୍ୟାସ୍ ଟି ବରଫ ବନୁଛି ଜମା ଅଛି ନା।
ମମ୍ମି, କେବେ ପୁରା ଯିମା?
अभी खाना खाने के बाद।
ଇବା ତ ଖରା ହେଲା, କେନ୍ ପିକଅପ୍ ଥି?
ପିକଅପ୍ ଥି ନା ରେ।
ଭଗବାନ ପଇସା।
है।
हाँ?
5 रुपीस।
हाँ, ପାଖରେ ହେତି ପଇସା ସେ କିଛି ଚକୋଲେଟ ଆସି।
हाँ, तो हमेशा चॉकलेट ना खान बेटा।
ବୋଲେ ଆସି?
ଆସି।
ଆସି କି ନା?
ହଁ, ले गाइस ମାନଙ୍କୁ ପଚରା।
ଆସି କି ନା ଆସେ?
କାଣା?
पैसा ଆସି।
पैसा थी?
हाँ।
चॉकलेट हमेशा ना खान, दांत कोई जैसे, ପଚରା ଗାଇସ୍ ମାନଙ୍କୁ।
ହଁ ତ।
ଗାଇସ୍ ମାନେ, ମାହି ଦେଖ, ସବୁବେଳେ ଚକୋଲେଟ୍ ଖାଉଛି, ତା ଦାନ୍ତ କହିବା। ଦେଖ, ଏଇ କଥା, ଦାନ୍ତ ଦେଖ କେନ୍ତା ବଢ଼ିଆ ହେଇଛି, ତୋ ଦାନ୍ତ ସବ ସଢ଼ିଯିବା ଚକୋଲେଟ୍ ଖାଇଲେ। ନିମାକେ ତୁଇ ଖୋଜୁଛୁ କି ନି କହିଦେ ଗାଇସ୍ ମାନଙ୍କୁ ଲେ। ନା ଖୋଜବା ଆଉ କେନ୍ତା ସେ କାନ୍ଦୁଥିଲୁ ନିମା ଗଲା ଦିନେ, ନିମାକେ ଛାଡ଼ି ଯିମା କହିଲେ ବୋଲେ ମାହି ରୋଷୋ ରୋଷୋ ଅଛରେ କାନ୍ଦି ପକାଲା। ମୋ ନିମା ଦିଦିକେ ଛାଡ଼ିକିନି ନା ବମି ଖୋଜିମି କହିକି କାନ୍ଦି ପକଉଥିଲୁ କହିଦେ। କେନ୍ତା ଛାଡ଼ିକି ଗଲା ନିମା କହିଦେ। ତୁଇ ରହେମି କହୁଥିଲୁ ନିମା ସାଙ୍ଗେ ରହେମି ବେଟା।
ବୋଲେ ତାଙ୍କର ଘରେ କିଛି ଅଛି ଖାନା ନାନ।
ନା, ଅଭି ଜମାବା ବେଟା ଖାନା, ସେ ଇନୁ ନେଇକି ଯାଇଛେ, ହେନୁ ଥୋଡ଼େ ରଖିଛେ ବେଟା ଖାନା।
ହଁ।
ନିମା ତ ଇନୁ ନେଇକି ଯାଇଛେ।
କେନ?
ଇନୁ ସେନା ଥୋଡ଼େ ଘିନଲାନ।
ବୋ।
ଗାଇସ୍ ମାନଙ୍କୁ କହିଦେ ଯେ ଆମେ ପୁରତ ଯିମା ବାଡ଼ ଦେଖି କହିଦେ। ମୋର୍ ମାମୁଁ ଘରେ ପାନି ବଢୁଛି କହିଦେ। ନଦୀ ଥି ପାନି ବଢୁଛି, ଦେଖି ଯିମା କହିଦେ। ତମେ ଦେଖିଯିବ କହିଦେ। ତମେ ଦେଖିଯିବ ଗାଇସ୍ ମାନେ ହଁ।
ଏ ମା, ଦେଖ ନା।
ଆଉ ଏଇଟା ଆମେ ଖାଇ ପିଇ ସାରିକିରି ବାହାରି ଗଲୁ ପାଏନ୍ ବଢ଼ି ଦେଖି। ଆଉ ଏଇଟା ତେଲ ଭରଉଛନ୍ ତାର ବାପା। ମାହି ମିନ୍ ଠିଆ ହେଇଥିଲେ ବେଲେ ମାହି ଫୁଲ ତୁଲିମି ଯାଉଛେ କହୁଛେ, ଆଉ ତୁଲି ଦେଇଥିଲା।
ଛୁଆମାନେ ଏମିତି ଯାନ୍ କେହିଁ ଥାବେ ନା ରହନ୍। ତ ଚାଲ, ଆମର ପୁରତ ବାଟ ଟିକେ ଦେଖୁଁ, ତାରପରେ କେତେ ପାଏନ୍ ଆଇଲାନ ବାଟେ ଦେଖାମି ଚାଲ।
ଗନ୍ଦାଟା।
ଏଇଟା ଆମର ପୁରତର ବାଟ। ସାଇଡ୍ ନେ ପୁଲ ରହିଯାଏସି, ରାୟଗଡ଼ ରାସ୍ତାଟା କଟି ଯାଏସି ଆଉ ପୁରତ ସେ ଭିତରକେ ପଲେଇ ଯାଏସି ବାଟଟା। ତ ଏଇଟା ମାହି, ମୁଇଁ ଆଉ ତାର ବାପାକେ ଯାଉଛୁ। ମେଘା ନା ଯାଏ କହିଲା। ମେଘା କାହିଁ ଟିକେ ଆମର ଯିବାର୍କେ ଏତେ ମନ ନା କରେ, ଘରେ ନଥିବାର୍କେ ପ୍ରାୟ ମନ କରସି। ଆଉ ଦେଖ, ପାଖୁଲି
ପାଏନ୍ ଭରଲାନ ବୋଲେ ଏଥିର୍ ତ ଧାନ୍ ମାନେ ବାହାରିଛି ଗୋ।
କେତେ ପାଏନ୍ ଅଛି। ରୋଡ ଖାଲି ନା ବୁଡ଼ି, ବାକି ସାଇଡ୍ ସାଇଡ୍ ନେ ଦେଖ ପାଏନ୍ ଭରିଛେ, ଗାଁ ମାନଙ୍କର ଘର ମାନେ ବୁଡ଼ି ଗଲାନ। ରୋଡର ଆଖି ପାଖି କେତେ ଲେଖା ପାଏନ୍, ଆଉ ବହୁତ ସାରା ଲୋକ ଦେଖି ଯାଉଥିଲେ ଆମର ପୁରତ ଆଡ଼କେ, ନଦୀ ଗାଁ ଆଡ଼କେ, ପୁରତ ଆଡ଼କେ, ବୋର୍ଦା ଆଡ଼କେ। ଦେଖ କେନ୍ତା ସ୍କୁଲ ପୁରା ବୁଡ଼ି ଗଲାନ ଏଟା। ରୋଡ କେ ଖାଲି ଉଞ୍ଚା କରାହେଇଛି, ବାକି ରୋଡ କେ ଖାଲି ପାଏନ୍ ହିଁ ଆସେ, ବାକି ସାଇଡ୍ ସାଇଡ୍ କେ ପାଏନ୍ ଅଛି। ଦେଖ କେତେ ଲେଖା। ବେଲେ ରୋଡ ଯେତେବେଳେ ଉଞ୍ଚା କରା ନାଇଁ ହେଇଥି, ଏତ୍କି ପାଏନ୍ ନାଇଁ ପୁରା ଗାଁ ମାନେ ବୁଡ଼ି ଯାଇଥାନ, ରାସ୍ତା ବନ୍ଦ ହେଇଯାଇଥାନ। ପୁରା ସରକାର ରୋଡ ଟିକେ ଉଞ୍ଚା କରିଛେ, ଯାହା ହଉ ରକ୍ଷା ହେଇଗଲା ଯେ ବାଟଟା ତାମାନେ ଏତ୍କି ପାଏନ୍ ଥିନା ଛେକାବାର୍ ବାଟଟା ଯାହା ହଉ ଅଛେ। ସରକାରକେ ଆଉ ଉଞ୍ଚା କରବାର୍ କଥା ବାଟକେ, ଯେନ୍ଥିର୍ ଲାଗି ବଢ଼ିଆଲେ ବି ଲୋକ୍ ଦଶା ନା ପାଏତି। ଦେଖ କେତେ ଲେଖା ପାଏନ୍ ଭରିଗଲାନ, ଟପ୍ ଟପ୍ ହେଇଯାଉଛେ ପାଏନ୍, ବାକି ଆଉ ରୋଡ ଉଞ୍ଚା ଲାଗି ରୋଡକେ ନାଇଁ ଆସି। ଘର ମାନେ ଦେଖ କେନ୍ତା ବୁଡ଼ିଗଲାନ ରୋଡ ସାଇଡ୍ ସାଇଡ୍। ବହୁତ ଦୁଃଖ କଥା ହେ, ପୁରା ହାନି ଗରଜଟେ ହେଇଥି ବୁଡ଼ାଟା ନାଇଁ ଯାଏ, ବହୁତ କଷ୍ଟ ପାଏସନ୍। ବାକି ଜନ୍ମଭୂମିକେ ଛାଡ଼ିକି କେହି ନା ଯାନ୍, ଯାହା ହେଇଗଲେ ବି। କେତେ ଲୋକ କହେସନ୍ ଏତ୍କି ବୁଡ଼ୁଛେ ନତ୍ର ମାନେ ଭାଗି ଯାତେ ବେଲେ ନା ହେତା। ବାକି ନିଜର ଗାଁକେ ନିଜର କେବେ ଛାଡ଼ବାର୍ କାହାକେ ଇଚ୍ଛା ନାହିଁ। ଜନ୍ମଭୂମି ଯେନ୍ତା ବି ହଉ ବହୁତ ପ୍ୟାରା କୁହା ହେଇଛି ପରେ। ଏଇଟା ଆସିଗଲା ଆମର ପୁରତ। ଯେତେ ଯାହା ହେଲେ ବି ନିଜର ଗାଁଟା ଅଲଗା ଏ। ଏଇଟା ଆସିଗଲୁ ଆମର୍ ଘରକେ। ମୋର୍ ମା, ମୋର୍ ବାପା, ମୋର୍ ଭାଇ ବାବା ଅଛନ୍। ତମେ ତ ମୋର୍ ମା ବାପାକେ ଦେଖିଛ ବି ଭିଡ଼ିଓ ଥି। ଏଇଟା ହଉଛି ଆମର୍ ଘର୍। ତ ଚାଲ ଟିକେ ବସିକିରି ଚାହା ପାନି ପିଇଲୁ ଆମେ, ତାର୍ ବାଦ ଦେଖିଯିମା ନଏଦ୍କେ। ମାହି ତିଆର ହେଲାନ ନଏଦ୍କେ ଯିବାର୍ ଲାଗି। ଏଇଟା ଆସିଗଲୁ ଆମେ। ଦେଖ, ଘରମାନଙ୍କର ବାଟ ମୁହଁନୁ ପାଏନ୍ ଆସିଗଲାନ। ଆଉ କେତେ ମନ୍ଦିର ବୁଡ଼ିଛେ, ଶିବ ମନ୍ଦିର। ଚାଲ ଦେଖାମି, କେତେ ଲୋକ ଦେଖି ଯାଉଛନ୍। ଆଉ ଦେଖ, ସେ ୟେଲୋ କଲର୍ ଘରଟା କୃଷ୍ଣ ଘର। ଆଉ ଇଆଡ଼େ ଏଇଟା ଶନି ମନ୍ଦିର, ଶନି ମନ୍ଦିର ବି ବୁଡ଼ିଗଲାନ। ଡଙ୍ଗା ମାନେ ରଖିଛନ୍, ସବୁ ବାନ୍ଧିଛନ୍ ମଝିଆ ମାନେ, ଆମର ଯାହା ଡଙ୍ଗା ରଖିଛନ୍ ତା। ଆଉ ଇଆଡ଼େ ମହାଦେବ ମନ୍ଦିର ବି ବୁଡ଼ିଗଲାନ, କୀର୍ତ୍ତନ ମଣ୍ଡଳୀ ବି ବୁଡ଼ିଗଲାନ ସବୁ। କେତେଟେ ପାଏନ୍ ହେଇଗଲାନ ଦେଖ। ବାକି ଗାଁକେ ସେନ୍ ପାଏନ୍ ନି ଆସେ ହେନ୍ତା। ପୁରଟା ଆମର ଟିକେ ଉଞ୍ଚା ଥି ଅଛେ। ଦେଖ, ମନ୍ଦିର କେତେ ବୁଡ଼ିଗଲାନ। ସାମ୍ନାତେ ଏତ୍କି ପାଏନ୍ ଅଛେ, ବାକି ଘର ଆଡ଼କେ ଗୁଟେ ପାଏନ୍ ନି ଆସେ ଏଛେନ୍। ଯେନ୍ ଘର ମାନେ ଫାଷ୍ଟ ଅଛି, ସେ ଘର ମାନଙ୍କୁ ବି ପାଏନ୍ ନି ଆସେ। ସବୁ ଉଞ୍ଚା ଉଞ୍ଚା ବନା ହେଇଛି, ଜାନିଛନ୍ ବୁଡ଼ି ହେସି ବାର ବାର କହିକିରି। ଆଉ କୀର୍ତ୍ତନ ମଣ୍ଡଳୀ ଲାଗିକିରି ବି ଯେନ୍ ଘର ଅଛି, ସେ ଘରକେ ବି ଏଛେନ୍ ପାଏନ୍ ନି ହେଇଯାଏ, ଜଷ୍ଟ ତଲେ ଅଛି, ଉଞ୍ଚାଥି ଘର ଅଛି ବୋଲେ। ଆଉ ମନ୍ଦିର ଦେଖ, ଆଉ ଟିକେ ବାହାଚିଛେ ବୁଡ଼ବାର୍କେ, ତାର୍ ବାଦ ପୁରା ଛତ୍କେ ପାଏନ୍ ପଲେଇଯିବା। ବର୍ଷା ପାଏନ୍ଟା ଏତ୍କି, ଆଉ ଫେର୍ ଗେଟ୍ ଢିଲବା ବି କହୁଛନ୍। ତ ନତ୍ର ମାନଙ୍କର ମହାନ ଦଶା ଏ, ହେଲେ ଫେର୍ ନିଜର ଜମି ମାଟି ଛାଡ଼ିକିରି ନାଇଁ ଯାନ୍ କହ। ଯାହା ହେଲେ ଫେର୍ ଦୁଃଖ ପଛକେ ପାଇବେ 6 ମାସ, ଆଉ ନିଜର ଗାଁ ଘର ଛାଡ଼ିକିରି ନାଇଁ ଯାନ୍। ତ ଦେଖ କେନ୍ତା ପାଏନ୍ ଆଏସି, ଗାଁ ଭିତରେ ବି ଏନ୍ତା ଧାର୍ ବହୁତ ହେସି ଯେତେବେଲେ ଫୁଲ୍ ଭରସି ପାଏନ୍। ଆଉ ବାକି ଆଘୁ ତ ବୁଡ଼ି ନାଇଁ ହଉଥାଇ। ଆମର୍ ମୋର୍ ଜନମ୍ 82 ଥିଆ, 82 ନୁଲେ ଗଲା, ମୋର୍ ବିହାଟା ହେଇଛେ 99 ଥି, ହେତ୍କି ଦିନ ଯାକର୍ କେଭେ ବଢ଼ି ନାଇଁ ହେଇଥାଇ। ଆମେ ବଢ଼ି କହେବାଟା ଜାନିନି, ପାଏନ୍ ବଢ଼ବାଟା ଏନ୍ତା ଆସେ, ବାକି କମ୍ ଆସେ, ଏତ୍କି ପାଏନ୍ କେଭେ ନାଇଁ ଆଉଥାଇ। ଆଉ ଆଗ ଯେନ୍ ବଢ଼ିଥିଲାଟା ମାନେ ତ ଦେଖନୁ ରେ ପୁରା, ହେନ୍ତା ତ ନାଇଁ ହେବାରୁ ଆଉ ନାଇଁ ବି ହଉ।
ଯିବୁ କେଁ? ହିଆଡ଼କେ ଯିବୁ କେଁ? ଏଁ, ହିଆଡ଼କେ ଯିବୁ କେଁ?
ଏତ୍କି ବେଲେ ତ ହେଠାନ୍କେ ଲୋକମାନେ ଯାଇଥିଲେ, ଫଟୋ ମାନେ ଉଠଉଥିଲେ।
ହଁ। କେଇছে? ହଁ, ଅଟଳ ବିହାରୀ।
ମା କାଁ କରୁଛେ ଏନେ ଜନେ ଏଟାରେ?
କେନ୍ତା କରି?
ବଢିଲା ବେଟା, କେନ୍ତା ବଢିଲା ଯେ, କେନ୍ତା ଜାଣିଛୁ ତ?
ମରେ ନା ହୋ, ସେ ଦେଖବାର ଲୋକ ପାନି ଭିତରେ ପେଲିକିରି ସେମାନେ ଦେଖତେ ପାଏନ୍।
ସାପ ଗୁଟେ ଏତା ଇହାଦେ ବୁଢ଼େଇ ଏତା ସବୁ।
ଏ ମା, ବୁଢ଼ା ସାପ ଥିଲା ଯେ ପରହୁକା ହେତି ହେତି ହେତି।
ପଲେଇ ନାଇଁ ପାରୋ ଯେ ଡରେ।
ଟିକେ ଖାଲି କହିଦିଅ ଦେଖବ।
ମାରଲେ। ବୁଢ଼ା ସାପ।
ସାପ ବୋଲି ଦିଅ ଦେଖବ ସମସ୍ତେ।
ଆଉ ଏଟା ଆୟୁଷ ଇଆଡ଼କେ ଆ।
ତୁମର ଦେରେନ୍ ମାନେ କେନ୍ତା ନାଇଁ ଆଇଲେ?
କେହି ନା ଆସି। ଘର ବନଉଥିଲେ ବୁଧିଆର ବାହାରିଛନ୍ କିନି। ଆମେ ଖାଲି ଆଇଛୁ।
ଯାଇଛନ୍ ଠେଙ୍ଗାଗୁଡ଼ି ପରେ।
ତୁମର ସାନଟା କି?
କାଣା ସେ?
ଏଇଟା ଦେଖ, ପୁରା ଜଷ୍ଟ ଫାଷ୍ଟ ତୀର୍ ଘର ନଦୀ ତୀର୍ ଗୋଟେ ବବା ଘରଟେ। ଆମେ ତାଙ୍କର ଉପରକେ ଯାଇଥିଲୁ, ଛତ ଉପରକେ ଦେଖବାର୍ ଲାଗି ପାଏନ୍। ତ ଦେଖ, ପୁରା ତାଙ୍କର କାନ୍ଥି ତରୁ ପାଏନ୍ ଅଛି। ସେମାନେ ଉଚାତି ବନେଇଛନ୍ ଘର୍। ପହଲା ଯେନ୍ ଏଇଥିଲା 11 ତି ବଢ଼ି ତାଙ୍କର ଘର୍ ଅଧା ଖୋଲି ଯାଇଥିଲା ବେଲେ ଫେର୍ ସେଠିକି ସିମେଣ୍ଟ ଫିମେଣ୍ଟ ଦେଇକିରି ଉଞ୍ଚା କରିକିରି ଫେର୍ ସେମାନେ କରିଛନ୍। ତ ପୁରା ଦେଖ, ଏତ୍କି ଦୂରକେ ପାଏନ୍ ଆଇଲାନ। ଯାହାର ଯାହାର ଛତ ଉପର ଥିସି, ଛତ ଉପର ମାନକେ ରହିଯାଏସନ୍ ବେଶୀ ପାଏନ୍ ଆଇଲେ। ଏନ୍ତା ତି ଝୁରି ପାଇବେ କେ ମା?
ହଁ, ଏ ମା।
କେନ୍ତା କରି ଡୁବଲା?
ହେଁ?
କେନ୍ତା କରି ଡୁବଲା?
ପାନି।
ଚଉଁରା ତ ବୁଡ଼େ ନ ବୁଡ଼େ ହେଇଥିଲା, ଅଟୁଛି।
ହଁ।
ସିଆଡ଼େ ଖୁଲା ନ ଯେ।
ହଁ।
31ଟା ଗେଟ୍ ଖୁଲିଛି।
ନା ଖୋଲିଲେ ହେଲେ ଯେତେ ନା ହେଇଯିବା।
27ଟା
ଖୁଲିଥିଲା।
ହଁ।
ହେଟା ଆମର ଚେତିକିରେ।
ହଁ, ସବୁ ଯାଇଥିବା କହ।
ହଁ।
କେତେ ଚାଷ୍ ବାସ୍ କ୍ଷତି କଲା, ସବୁ ବୁଡ଼ିଗଲାନ, ବାକି ଘର୍ ମାନେ ବାଞ୍ଚିଛେ। ଆଉ ଇ ପାଏନ୍ଟା ଏନ୍ତା ରହିଲେ ସବୁ ଧାନ୍ ବି ଖରାପ୍ ହେଇଯାଏସି, ଆଉ ଯାହା ରବି ଫସଲ୍ ମାନେ ବି କରିଥିସନ୍ ସବୁ ଯାଏସି। ଯାହା ତାର୍ ମାନେ ପନିପରିବା ଯାହା ଲଗେଇଛନ୍ ସବୁ ଇଟା ଗଲା, ସବୁ ଘିନିକିରି ଖାଇବେ ବେଲେ ଯାକ। ଆଉ ଦେଖ, ଘର୍ ମାନେ ନଦୀ ତରେ ଟିକେ ବେଶୀ ଧୁକା ଦେସି ବେଲେ କାହାର୍ କାନ୍ଥି ପଡ଼ିଯାଉଛେ, କାହାର୍ ଛତ୍ ଉଡ଼େଇ ଯାଉଛେ, ଏନ୍ତା ହେସି। ଆଉ ଏତେ ପାସେ ପାଏନ୍ ଅଛି ବେଲେ କାହାକେ ପାଏନ୍ ପଲେଇ ଆସି ବେଲେ ଉପରେ ଘର୍ ମାନେ ବନେଇଥିସନ୍ ରହି ହେବା କହିକିରି। ଆଉ ଦେଖ, ଇ ପରା ମାନେ ପଲାଲିନ, ଏଇଟା ମଝିଆ ପରା ଏ। ଯେନ୍ ମାନଙ୍କର ଘର୍ ବୁଡ଼ିଗଲାନ ସେମାନେ ପଲେଇ ପଲେଇ ଗଲେନ। ଇ ଘର୍ ମାନକେ ଛାତି ଲେଖା ପାଏନ୍ ଅଛି, କାଏଁ ବି ରହିବେ। ଡଙ୍ଗା ମାନେ ବାନ୍ଧି ଦେଇଛନ୍ ଆଉ ସେମାନେ ପଲେଇ ପଲେଇ ଗଲେନ। ଯାହାର ଘର୍ ମାନେ ନା ବୁଡ଼ି ତାକର୍ ତାକର୍ ଘର୍ ମାନଙ୍କୁ ଦେଖ, ସାଇକେଲ ଫାଇକେଲ ସବୁ ଏନ୍ତା କେତେ ଦରବ ନୁକସାନି ହେସି। ଯେତେ ସରକାର ଦେଲେ ବି ମେକଅପ୍ କରି ନା ପାରେ, ବହୁତ ନୁକସାନି ହେସି ବାଡ଼ ଆଇଲେ। କେତେରେ ପାଏନ୍ ଭରିଗଲାନ, ଗାଁର୍ ମାନେ ପଲେଇ ବି ବସଲେନ। ଇଟା ଆମର୍ ପୁରତ୍ ହେ, କାଁ କରବ, ଦୁଃଖର୍ ଟାଇମ୍ ଏ ବୁଢ଼ୀଟା। ଆଉ ଦେଖ, ସବୁର ଘର ଉଚ୍ଚତା ଥି ଅଛି କହିକିରି ପାଏନ୍ ନି ପଶେ, ବାକି ଇଚେନ ପାଏନ୍ ଅଛି। ଦେଖ, ଏଇଟା ବାହାରେ ଏଇଟା ପାଏନ୍ ଏ, ମାନେ ଉଞ୍ଚା କରିଛନ୍, ନହେଲେ ପସ୍ତାନ। ଦା ନମସ୍କାର। କାଣା ଗଣେଶ ବୋଲେ ଆଉଛନ୍ ସାର୍। ଆଉ ଏଇଟା ଆମେ ନଦୀ ଦେଖିକି ରହୁଥିଲୁ ବେଲେ ଗଣେଶ ବୁଲଉଥିଲେ। ଆଉ ଭିଡ଼ିଓ ନାଇଁ କରିନୁ ଆମେ, କେତେ ନଚା ଜାଗା କରୁଥିଲେ। ଆଉ ଏଇଟା ଆମର୍ ରନ୍ଧା ଘର୍, ବୁଆସିନ ଆମର୍ ରାନ୍ଧୁଛେ, ଭାତ ଦେଲାନ। ଆଉ ଏଇଟା ପୋଟଲ ଭାଜବାର୍ ଲାଗି ଚଟୁ ବସେଇଛେ, ପୋଟଲ କାଟିକି ରଖିଛେ। ଏଇଟା ଗାଏ ଗୁରସ୍ ଦଉଛେ। ସବୁଦିନ ଆମ ଘରେ ଗୁରସ୍ ଘି କାଁ କାଟା ହଉଥିସିନ। ଆଉ ତାରପରେ ଆମେ ବାହାରି ଆଇଲୁ ସେନୁ। ଏଇଟା ଆସିକିରି ସିଧା ରୁଟି ରୁଟା କରା ଚାଲିଲାନ। ମେଘା କହୁଛେ ଆଲୁ ଥି ତୁନ୍ ରାନ୍ଧମି ମୁଇଁ କହେଲା ମସଲା ଦେଇକିରି। ଆସି ତାର ବତର କରୁଛି, ତାର ସଜେ କାଁ କାଟେ ମସଲା ମସଲି ବାଟିଛି। ଆଉ ମୁଇଁ ଇଆଡ଼େ କରୁଥିଲି ରୁଟି। ମେଘା ଆଉ ମାହି ତେଲ ବାଲାଟା ଖାଏସନ୍। ମାହି ତ ଘି ବାଲାଟା ଖାବି ଖାଏସି, ମେଘା ତ ଆମର ଘି ବାଲା ଖାଏନି ବୋଲେ ଦୁଇ ଲୋକ ତେଲ ବାଲା କରିଦଉଛେ। ଆମେ ଦୁଇ ଲୋକ ଶୁଖା ରୁଟି। ମୁଇଁ ବି ତେଲ ବାଲାଟା ହେତେ ନାଇଁ ଖାଏ, ଅମିଲତା କରସି। ଆଉ ତାର ବାପା ତ ବିଲକୁଲ ପସନ୍ଦ ହିଁ ନାଇଁ କରନ୍ ତେଲ ବାଲାଟା। ଶୁଖା ରୁଟି ନ ଖାଏସନ୍, ସେ ଗୁରସ୍ ଗୁରସାତି ଖାଇଦେସନ୍। ପହଲା ସେ ବି ନା ଖାଉଥାଇ, ବାକି ଏଛେନ୍ ଟିକେ ତାକର୍ ଦେହ ଭଲ୍ ନାଇନ, ସର୍ଦି ସର୍ଦି ଲାଗୁଛେ କହୁଛନ୍ ବେଲେ ସେ ବି ରୁଟି ଖାଉଛନ୍, ନହେଲେ ପ୍ରାୟ ଭାତ ନ ମନ୍ କରସନ୍। ଆଉ ଏଛେନ୍ ମୋର୍ ଶାଶୁ ମୋର୍ ଦେରେନ୍ ଘର ଆଡ଼େ ଅଛନ୍, ଆମର୍ ଆଡ଼େ ଆସିଯିବେ କି ତାର ଫେର୍ ଭାତ ଚାଲୁ ହେଇଯିବା। କାଇଁ ସେ ଟିକେ ରୁଟି ମନ୍ ବି ନାଇଁ କରନ୍। ଦେଲେ ଖାଏସନ୍ ବୁଥରେ ବୁଥରା କରି ଯେ କେଚେ କେଚେ ଖାଏସନ୍ ବେଲେ ଭାତ ସିନା ଦେସୁଁ ଆମେ। ଆଉ ତାପରେ ହେଲେ ଭାତ ରନ୍ଧା ଚାଲୁ ହେଇଯିବା, ରୁଟି ବନ୍ଦ ହେଇଯିବା ତାହାର। ଏଇଟା ମେଘା କଲା ତରକାରୀ, ମୁଇଁ କଲି ରୁଟି।
ଆଉ ଟିକେ ଆଟା ଦେବୁ। ନା ନା।
ଫୁଲ ବି ଏନ୍ତା କଲର୍ ଲାଗ୍ସି। ମା, ଏଟା ଅଲଗା କଲର୍ ମିଲେ ନା ତ ସବୁ।
ଆଉ ଚାଲ, ରୁଟି ତରକାରୀ କରିଦେସୁଁ, ତାରପରେ ଫେର୍ କଥା ହେମା। ଆଉ ବେଲେଟେ ଲାଗ୍ସି ରୁଟି ତରକାରୀ କରବ ବୋଲେ, ଠିଆ ହେଇକିରି କରି ନାଇଁ ହେବାର୍। ମୋ ଅଣ୍ଟା ଟିକେ ଦରଜ ଦଉଥିଲା ବେଲେ ଏଇଟା ତଲକେ ଉତରେଇକିରି ତଞ୍ଜା ଆମର ଆଇଲା ବେଲେ କଥା ହେଇ ହେଇକିରି କରୁଥିଲୁ।
ଯାଉଛି ସେଟା ମାନେ।
ଯାହାକେ ଦେଖବୁ, ଯାହାକେ ଦେଖବୁ, ୟୁଟ୍ୟୁବ କରଲା ମାନେ ଏତ୍କି ବେଲେ ବାଇବି ଲୋକ।
କେତେ ଯେ କହ।
ଆମେ ଯେନ୍ 8-10 ଲୋକ ଜାନଛୁ, ସେତି ହେତ୍କି 8-10 ଲୋକ।
ପ୍ରାୟ ଜାନଲା ଲୋକ ହଉଛି ନାନୀ, ଦେଖ ଝୁନୁ କି ନା ହଉଛି। ଆର୍ ଦେହ ହଉଛି।
ହଁ, ତୋତେ ନା ହଉତେ ଏଇଟା ହେଲା।
ହେଲା।
ଦେଖ, ଆମେ ଦେବକୀ କି ନା ହଉତେ ଏଇଟା ହେଲା, ପୁଷ୍ପା କେ ଦେଖ ନା ହଉତେ।
ହେଲା। ଶୁଣ ତ, ସେ କାକେ ସେ ସୁନ୍ଦର ଯେ ଟିକେ ନା ବସ।
ହଁ।
ସେଟା ନା ହଉଛି 2 ବର୍ଷ ହେଲା। ଇଟା 4 ମାସ ହଉଛି।
ଯାହାକେ ନା ହଉତେ ସବୁ ଏଥର ହେଇଯିବ।
ମୋର୍ ମା ଫୋନ କଲା କହୁଛେ, ମୁଇଁ ସପନି ପାଇଲି କହ ତା ଟୁକେଲ କେ ଦିନେ। ମୋର୍ ମା କହିଲି, ମା ମୁଇଁ ହେତାକେ ଦେଖ ଆଜକା ସପନି ଦି ଗୋ କହିଲି। ମା ହେତାକେ ବି 4 ମାସ ହଉଛି ରେ ଭାଇ। ହଁ।
ମେ କାକି ସେ ନା ଦୁକନ କହୁଥିଲେ, ବେଲ ନା କହୁଥିଲେ। ତାର ବାଟେ ଅଛନ୍ ଟିକେ ଉତରି ନ କହିଲି ଟିକେ ପାଇଥିଲା ଗୋଟେ ସେମାନେ ଆଉ ସବୁ ତାଙ୍କର ଗୁଡ଼ିଆ ବିସ୍ତରା ବାନ୍ଧି।
ଇନି ଅଛି।
ଆଁ?
ଇନି ଅଛି।
ନାଇଁ ନା।
ଆଉ ଆମର୍ କାକା ଘର ମାନେ ତିନିଟା ଅଛନ୍, ମୋର୍ ମା ବାପା ଚାରିଟା ଅଛନ୍, ମୋର୍ ବା କାକା ମାନେ ଭାଇ, ମୋର୍ ହକ୍ଟା ମୋର୍ ବା ଆଉ ମୋର୍ କାକା, ଆଉ ଗୁଟେ ମୋର୍ ବା'ର କାକାର ପୁଅ ମାନେ ଯୁଡ଼େ। ତ ଚାର୍ ଘରକେ ଚାର୍ ଘାଏ ଯିବ ବୋଲେ ଯେନ୍ତା ହେଲେ ଘାଏକେ ପଲେଇ ଆମୁ କହିଲେ ବି ଟାଇମ୍ ଲାଗିଯାଏସି। ତ ଆମର୍ ଗାଁ ଭିତରକେ ତ ପାଏନ୍ ନି ଆସେ, ବାକି ଇ ପରା ଆଡ଼କେ ପାଏନ୍ ଜଲ୍ଦି ଆସି ଆସି ବେଲେ ମୋର୍ ଆଉ ଗୁଟେ କାକା ଘର୍ ଯେନ୍ ଫାଷ୍ଟକେ ଅଛି, ସେମାନେ କିନି ପାକେଟ୍ ମାନକେ ସବୁ ସାମାନ ଯୁଗୁରେଇକି ରଖିଥିଲେ। ଦେଖିକିରି ମତେ କେତେ ଖରାପ ଲାଗଲା। ଘର୍ ଛାଡ଼ିକି ଗୁଟେ ବାହାରବାଟା କମ୍ ଏକେ କାଁ କର୍ମା, ବାକି ଏତରାତି ହେଇଟା ଏ। ବହୁତ ଦୁଃଖର କଥା ଏ ବଢ଼ି ଆବାରଟା, ବଛରଟେ ହାନି ଦଶା ପାଇବେ।
ନନ୍ଦୀ ବଢ଼ି ଦେଖିକିରି ଆଇଲୁ, 7:30 ବଜିଗଲା। ତାର ବାପା ଟିକେ ଗଲେ କିନି ଇଆଡ଼େ ସିଆଡ଼େ ଟିକେ ବୁଲାବୁଲି କରିନେବେ, ଲେଟ୍ ହେଇଯାଏସି ଆଇବାରଟା। ଯେନ କଥା ହେଲେ ଟିକେ ହଉଥିସନ୍ ବେଲେ ଆଇବାର୍କେ ଆମର୍ 7:30 ହେଇଗଲା। ତାରପରେ ଆଇଲୁ ଆଉ ଏଇଟା ରୁଟି ଆଉ ତରକାରୀ। ରୁଟି ମୁଇଁ କଲିନ, ମେଘା କରୁଛେ ତରକାରୀ। ତାରପରେ ଏଛେନ୍ ବଜଲାନ 9 ବଜିକିରି 10 ମିନଟ୍ ହେବା ନୁହେଁ ହୁଏ। ମାହି ଗଲାନ ତଞ୍ଜାନିକେ ଖାଇ, ତଞ୍ଜା ଡାକିଥିଲା ଆଉ କଥାବାର୍ତ୍ତା ହେଲୁ। ଏଟା ମାହିକି ସେ ଡାକିକି ନେଲା ଖାଇବାର୍ ଲାଗି। ତ ମେଘା, ମୁଇଁ ଆଉ ତାର ବାପା ଖାଇମୁ, ତାର ବାପା ନିହା ଆସନ୍। ତ ମୁଇଁ ଟିକେ କଥା ହେଇଯାଏସି କହିଲି। ତ ଚାଲ, ତାରପରେ ଆମର ଖାନା ପିନା ମଜା ଘଷା। ତ ବି ଚାଲ, ଆଜିର ଭିଡ଼ିଓ ପସନ୍ଦ ହେଲା ଲାଇକ୍, ସେୟାର, କମେଣ୍ଟ କରବ। ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ନୂଆ ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ରହିଲି, ନମସ୍କାର।